ସମସ୍ତେ ଉପସ୍ଥିତ ରହିଛନ୍ତି, ପରିବାର ବର୍ଗ ଭିତରେ ଉପସ୍ଥିତ ରହିଛନ୍ତି ବରିଷ୍ଠ ନେତାମାନେ, ସମସ୍ତ ଦଳର ବରିଷ୍ଠ ନେତା ପ୍ରାୟ ଏ ଜାଗାରେ ଉପସ୍ଥିତ ରହିଛନ୍ତି ଏବଂ ଶେଷ ଦର୍ଶନ କେମିତି ପୀଡ଼ିତାଙ୍କୁ କରିପାରିବେ ସମସ୍ତେ ସେ ଚେଷ୍ଟାରେ ମଧ୍ୟ ବର୍ତ୍ତମାନ ସମୟରେ ରହିଛନ୍ତି। ତେଣୁ ଇଏ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର ଅନ୍ତର୍ଜାତୀୟ କାର୍ଗୋ ଟର୍ମିନାଲର, ଯେଉଁଠି ଭୁବନେଶ୍ୱର ମହାନଗର ନିଗମର ଯେଉଁ ସ୍ୱତନ୍ତ୍ର ସ୍ୱର୍ଗରଥ ରହିଛି, ସେଇ ସ୍ୱତନ୍ତ୍ର ସ୍ୱର୍ଗରଥରେ ପରିବାର ବର୍ଗଙ୍କ ସହ ପୀଡ଼ିତାଙ୍କର ମର ଶରୀରକୁ ବର୍ତ୍ତମାନ ସମୟରେ ନିଆଯାଉଛି, ଯେଉଁଠି ସ୍ୱତନ୍ତ୍ର ସୁରକ୍ଷା ବଳୟ ଭିତରେ କିଛି ସମୟ ପରେ ପୀଡ଼ିତାଙ୍କର ମର ଶରୀର ବଳଙ୍ଗାରେ ପହଞ୍ଚିବା ପାଇଁ ଯାଉଛି। ଇଏ ଚିତ୍ର ଆପଣ ଦେଖୁଛନ୍ତି କାର୍ଗୋ ଟର୍ମିନାଲରୁ, ଯେଉଁଠି ପୀଡ଼ିତାଙ୍କର ମର ଶରୀର କାର୍ଗୋ ଟର୍ମିନାଲରୁ ବର୍ତ୍ତମାନ ବାହାରି ସାରିଛି ଏବଂ ସିଧାସଳଖ ଇଏ ଯାଉଛି ବଳଙ୍ଗା ଅଭିମୁଖୀ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଏବଂ ରାସ୍ତାର ଉଭୟ ପାର୍ଶ୍ୱରେ ଅପେକ୍ଷା କରିକି ରହିଛନ୍ତି ଯେଉଁ ବରିଷ୍ଠ ନେତାମାନେ, କର୍ମୀମାନେ, ସମସ୍ତ ଦଳର କଂଗ୍ରେସ, ବିଜେଡି, ବିଜେପି ସବୁ ଦଳର କର୍ମୀମାନେ ବର୍ତ୍ତମାନ ସମୟରେ ଏ ଜାଗାରେ ଉପସ୍ଥିତ ରହିଛନ୍ତି। ଇଏ ଚିତ୍ର ଆମେ ଆପଣଙ୍କୁ କାର୍ଗୋ ଟର୍ମିନାଲ ପରିସର ଦେଖାଉଛୁ, ଯେଉଁଠି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଯେଉଁ ବିରୋଧୀ ଦଳର ନେତାମାନେ ରହିଥିଲେ, ତା ସହିତ ଶାସକ ଦଳର ନେତାମାନେ ରହିଛନ୍ତି, ବର୍ତ୍ତମାନ ସମୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି।